ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 24 ତାରିଖ ବୁଧବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ସମଗ୍ର ଦେଶରେ ରାସନ ବ୍ୟବସ୍ଥାର ସୁପରିଚାଳନା ପାଇଁ ସରକାର ବହୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ନିକଟରେ ସରକାର କିଛି ଏମିତି ସୁବିଧା ଲାଗୁ କରିଛନ୍ତି, ଯାହାପରେ ଏଣିକି ରାସନ କାର୍ଡ ଧାରୀମାନେ ଆଉ ଦୋକାନରେ ଧାଡ଼ି ଲଗେଇ ରାସନ ଆଣିବାର ଆବଶ୍ୟକତା ନାହିଁ। ସମସ୍ତ ରାସନକାର୍ଡଧାରୀମାନେ ଏବେଠୁ ଦେଶର ଯେକୌଣସି ସ୍ଥାନରୁ ନିଜର ରାସନ ସାମଗ୍ରୀ ଉଠାଇ ପାରିବେ। ଏମିତିକି ଆପଣ ନିଜ ଇଚ୍ଛା ମୁତାବକ ଅଲଗା ଅଲଗା ରାସନ ପଏଣ୍ଟରୁ ନିଜ ନିଜ ହିସାବରେ ଗହମ କିମ୍ବା ଚାଉଳ ଉଠାଇ ପାରିବେ। ଏହି ପରିବର୍ତ୍ତନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଆପଣଙ୍କୁ ଆଉ ରାସନ ପାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବା, ମେସିନରେ ଆପଣଙ୍କ ଅଙ୍ଗୁଠି ଚିହ୍ନ କାର୍ଯ୍ୟକାରୀ ନହେବା କିମ୍ବା ଦୋକାନରେ ଶସ୍ୟ ଅଭାବ ଯୋଗୁଁ ଆପଣଙ୍କର ପୂର୍ଣ୍ଣ ରାସନ ନ ପାଇବା ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବେ ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ ଗୋଟିଏ ଦୋକାନରୁ ଗହମ ଏବଂ ଅନ୍ୟ ଦୋକାନରୁ ଚାଉଳ କିଣିପାରିବେ। ଆଉ ଏହି ସୂଚନା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଏଲ୍ ବର୍ମା ଦେଇଛନ୍ତି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଏଲ୍ ବର୍ମା ତାଙ୍କ ପୋଷ୍ଟରେ କହିଛନ୍ତି ଯେ ସରକାର ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ ଓନର ଯୋଜନା ଅଧୀନରେ ରାସନ ବଣ୍ଟନକୁ ସରଳ କରିବା ପାଇଁ କାମ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ରାସନ କାର୍ଡ ଧାରକମାନେ ସେମାନଙ୍କ ସୁବିଧା ଅନୁସାରେ ବିଭିନ୍ନ ସ୍ଥାନରୁ ସେମାନଙ୍କର ରାସନର ବିଭିନ୍ନ ଅଂଶ ସଂଗ୍ରହ କରିପାରିବେ। ଆପଣ ଦେଶର ଯେକୌଣସି ସ୍ଥାନରୁ ଏହି ସୁବିଧାର ଲାଭ ଉଠାଇପାରିବେ। ଏହି ସୁବିଧାଟି ଏକ ଏଟିଏମ୍ ପରି କାମ କରେ। ଯେପରି ଆପଣ ଆବଶ୍ୟକ ହେଲେ ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ, ସେହିପରି ଆପଣ ଦେଶର ଯେକୌଣସି କୋଣରୁ ଆପଣଙ୍କର ରାସନ ପାଇପାରିବେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସୋମବାର ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ପ୍ରବେଶ କରିଛି। ମୌସୁମୀ ବାୟୁର ଉତ୍ତର ସୀମା ଏବେ ବଲାଙ୍ଗୀର ଓ ବରଗଡ଼ର ଅଳ୍ପ ଅଂଶ, ନବରଙ୍ଗପୁର ଓ ଝାରସୁଗୁଡ଼ାର କିଛି ଅଂଶ, କଳାହାଣ୍ଡି, ସୋନପୁର ଏବଂ ସୁନ୍ଦରଗଡ଼ର ଅଧିକାଂଶ ଅଂଶ ଦେଇ ଅତିକ୍ରମ କରିଛି। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ହୋଇଛି। ତେଣୁ ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ସାରା ଓଡ଼ିଶା ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆମକୁ ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଧାର କାର୍ଡର ଆବଶ୍ୟକତା ପଡ଼ିଥାଏ। ସେ ସରକାରୀ କାମ ହେଉ କିମ୍ବା ବେସରକାରୀ କାମ, ଅନେକ କାର୍ଯ୍ୟ ପାଇଁ ଆଧାର ଜରୁରୀ ହୋଇଥାଏ। ଅନ୍ୟପଟେ ଆଧାରରେ କେତେକ ଜିନିଷ ଅପଡେଟ୍ କରିବା ପାଇଁ ପଇସା ମଧ୍ୟ ଲାଗିଥାଏ। ଯେମିତି କି ନାମଠାରୁ ଆରମ୍ଭ କରି ମୋବାଇଲ ନମ୍ବର ଏବଂ ଠିକଣା ଇତ୍ୟାଦି ବଦଳାଇବା ପାଇଁ ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଅର୍ଥାତ୍ ୟୁଆଇଡିଏଆଇ ଦ୍ୱାରା ଏକ ସେବାକୁ ଆଗାମୀ 6 ମାସ ପାଇଁ ସମ୍ପୂର୍ଣ୍ଣ ମାଗଣା କରିଦିଆଯାଇଛି? ତେବେ ଚାଲନ୍ତୁ ଏହି ବିଷୟରେ ଜାଣିବା। ୟୁଆଇଡିଏଆଇ ତରଫରୁ କେଉଁ ସେବା ମାଗଣା କରାଯାଇଛି? ପ୍ରକୃତରେ ୟୁଆଇଡିଏଆଇ ତରଫରୁ ଏହି ଘୋଷଣା କରାଯାଇଛି ଯେ ଆଧାର କାର୍ଡଧାରୀମାନେ ନିଜ ଆଧାରରେ ଇମେଲ୍ ଆଇଡି ସମ୍ପୂର୍ଣ୍ଣ ମାଗଣାରେ ଅପଡେଟ୍ କରିପାରିବେ। ଆଗାମୀ 6 ମାସ ପାଇଁ ଆପଣ ଏହି ସୁବିଧାର ଲାଭ ପାଇପାରିବେ। ସେବାଟି କେବେଠାରୁ କେବେ ପର୍ଯ୍ୟନ୍ତ ମାଗଣା ରହିବ? ୟୁଆଇଡିଏଆଇ ଅନୁଯାୟୀ ଆଧାରରେ ଜନ୍ମ ତାରିଖକୁ ଆଗାମୀ 6 ମାସ ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରାଯାଇପାରିବ। 1 ଜୁଲାଇ 2026ରୁ 31 ଡିସେମ୍ବର 6 ପର୍ଯ୍ୟନ୍ତ ଆଧାରରେ ଇମେଲ୍ ଆଇଡିକୁ ମାଗଣାରେ ଅପଡେଟ୍ କରାଯାଇପାରିବ। ବର୍ତ୍ତମାନ କେତେ ଶୁଳ୍କ ଲାଗୁଛି? ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ ଆଧାରରେ ଇମେଲ୍ ଆଇଡି ଅପଡେଟ୍ କରିବାକୁ ହେବ, ତେବେ ଏଥିପାଇଁ ଆପଣଙ୍କୁ ଜିଏସ୍ଟି ସହିତ 75 ଟଙ୍କାର ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ 1 ଜୁଲାଇରୁ ଏହି ସୁବିଧା ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ, ଇମେଲ୍ ଆଇଡି ଅପଡେଟ୍ କରିବାର ସୁବିଧା କେବଳ ଆଧାର ମୋବାଇଲ ଆପରେ ହିଁ ମିଳିବ। ଯଦି ଆପଣ ଆଧାର ଆପ୍ ଜରିଆରେ ଇମେଲ୍ ଆଇଡି ଅପଡେଟ୍ କରୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ମାଗଣାରେ ହେବ। କିନ୍ତୁ ଯଦି ଆପଣ ଅନ୍ୟ କୌଣସି ମାଧ୍ୟମରେ ଏହା କରନ୍ତି, ତେବେ ସେଥିପାଇଁ ଶୁଳ୍କ ଲାଗିପାରେ। ଆଜି ପଶ୍ଚିମବଙ୍ଗ ବିଧାନସଭାରେ ବିଜେପି ସରକାରଙ୍କ ପ୍ରଥମ ବଜେଟ୍ ଉପସ୍ଥାପିତ ହେବ। ରାଜ୍ୟ ସରକାରୀ କର୍ମଚାରୀମାନେ ଏହି ବଜେଟ୍ ଉପରେ ବହୁତ ଆଶା ରଖିଛନ୍ତି। ସେମାନେ ବିଶେଷ ଭାବରେ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ପାଇଁ ସରକାରଙ୍କୁ ଅପେକ୍ଷା କରିଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। ଏସିଆନେଟ୍ ନ୍ୟୁଜ୍ ବାଙ୍ଗଲା ଅନୁଯାୟୀ, ଏହି ବଜେଟ୍ରେ ସରକାରୀ କର୍ମଚାରୀଙ୍କ ପାଇଁ ଡିଏରେ 10ରୁ 12% ବୃଦ୍ଧି ଘୋଷଣା କରାଯାଇପାରେ। ପୂର୍ବରୁ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ 22 ଡିଏ ବୃଦ୍ଧିର ଦାବି ଭାଇରାଲ ହୋଇଥିଲା। ମିଥ୍ୟା ପୋଷ୍ଟରେ ଦାବି କରାଯାଇଥିଲା ଯେ ଏହି ବୃଦ୍ଧି 1 ଜୁଲାଇରୁ କାର୍ଯ୍ୟକାରୀ ହେବ। ଶୁଭେନ୍ଦୁ ସରକାରଙ୍କଠାରୁ କର୍ମଚାରୀମାନେ ବହୁତ ଆଶା ରଖିଛନ୍ତି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ପଶ୍ଚିମବଙ୍ଗରେ କ୍ଷମତାକୁ ଆସିବା ପୂର୍ବରୁ ବିଜେପି ସରକାରୀ କର୍ମଚାରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାର ସମୟ ଆସିଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ସରକାରଠାରୁ କର୍ମଚାରୀମାନେ ବହୁତ ଆଶା ରଖିଛନ୍ତି। ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଜୁନ୍ 20ରେ 23ତମ କିସ୍ତିର ଟଙ୍କା ଆସିନାହିଁ ଏବଂ ଷ୍ଟାଟସରେ ୱିଥହେଲ୍ଡ, ଅଣ୍ଡର ରିଭ୍ୟୁ ଭଳି ଶବ୍ଦ ଲେଖା ହୋଇଛି, ତେବେ ଜାଣନ୍ତୁ ଏହି ଶବ୍ଦଗୁଡ଼ିକର ଅର୍ଥ କ'ଣ ଏବଂ ଏହାକୁ ସୁଧାରିବାର ସହଜ ଉପାୟ କ'ଣ। ଷ୍ଟାଟସରେ ୱିଥହେଲ୍ଡ ଅଣ୍ଡର ଭେରିଫିକେସନ୍ ଲେଖାହୋଇଛି, ଏହାର ଅର୍ଥ କ'ଣ?
ଯଦି ଆପଣ ନିଜର ଷ୍ଟାଟସ୍ ଯାଞ୍ଚ କରିଛନ୍ତି ଏବଂ ସେଠାରେ ୱିଥହେଲ୍ଡ ଅଣ୍ଡର ଭେରିଫିକେସନ୍ ଦେଖାଉଛି, ତେବେ ଏହାର ସିଧାସଳଖ ଅର୍ଥ ହେଉଛି ରାଜ୍ୟ ସରକାର କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଆପଣଙ୍କ ଦସ୍ତାବିଜ କିମ୍ବା ଯୋଗ୍ୟତାର ପୁନର୍ବାର ଯାଞ୍ଚ କରାଯାଉଛି। ଯେପର୍ଯ୍ୟନ୍ତ ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନାହିଁ, ସେପର୍ଯ୍ୟନ୍ତ ସରକାର ଆପଣଙ୍କ କିସ୍ତିକୁ ଅସ୍ଥାୟୀ ଭାବରେ ଅଟକାଇ ରଖିଛନ୍ତି। ଯାଞ୍ଚରେ ସବୁକିଛି ଠିକ୍ ମିଳିବା ପରେ ଅଟକି ରହିଥିବା ଟଙ୍କା ପରବର୍ତ୍ତୀ ସମୟରେ ଏକାସଙ୍ଗେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯାଏ। ପ୍ରଶ୍ନ ଉଠୁଛି ଯେ କ'ଣ ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ବନ୍ଦ ହୋଇଯିବ? ଏହାର ଉତ୍ତର ହେଉଛି ନା। ବର୍ତ୍ତମାନ ସୁଦ୍ଧା ପେଟ୍ରୋଲିୟମ ମନ୍ତ୍ରାଳୟ ଏହା କହିନାହିଁ ଯେ 30 ଜୁନ୍ ପରେ ସମସ୍ତ ଏଲ୍ପିଜି କନେକ୍ସନ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଦିଆଯିବ। ବର୍ତ୍ତମାନ ପାଇଁ ଇଣ୍ଡେନ୍, ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସର ଘରୋଇ ସିଲିଣ୍ଡର ଯୋଗାଣ ଜାରି ରହିଛି। ସରକାର କେବଳ ପିଏନ୍ଜିକୁ ପ୍ରୋତ୍ସାହନ ଦେବା ଏବଂ ଦୁଇଟି କନେକ୍ସନ ରଖିବାକୁ ରୋକିବା ପାଇଁ ନୀତି ଆପଣାଇଛନ୍ତି। କୌଣସି ବି ବଡ଼ ପଦକ୍ଷେପ ନେବା ପୂର୍ବରୁ ସାଧାରଣତଃ ସ୍ୱତନ୍ତ୍ର ଭାବେ ଆଧିକାରିକ ସୂଚନା ଜାରି କରାଯିବ। ଏଲ୍ପିଜିରୁ ପିଏନ୍ଜିକୁ ସିଫ୍ଟ ହେବାର ଚାପ ବଢ଼ିଲା। ଯେଉଁ ଅଞ୍ଚଳରେ ପିଏନ୍ଜି ସୁବିଧା ଉପଲବ୍ଧ ଅଛି, ସେଠାରେ ଏଲ୍ପିଜିରୁ ପିଏନ୍ଜିକୁ ସିଫ୍ଟ ହେବାର ଚାପ ନିଶ୍ଚିତ ଭାବେ ବଢ଼ିଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ପିଏନ୍ଜି ସୁବିଧା ଅଛି, ତେବେ ସ୍ଥାନୀୟ ଗ୍ୟାସ୍ ବିତରକ କମ୍ପାନୀ ସହ ଯୋଗାଯୋଗ କରନ୍ତୁ ଏବଂ ପିଏନ୍ଜି କନେକ୍ସନ ପାଇଁ ଆବେଦନ କରନ୍ତୁ। ଏଲ୍ପିଜି ଏବଂ ପିଏନ୍ଜି ଉଭୟ କନେକ୍ସନ ଏକାସଙ୍ଗେ ରଖିବାର ନିୟମ ବିଷୟରେ ସୂଚନା ନିଅନ୍ତୁ। କୌଣସି ବି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆଧିକାରିକ ସୂଚନାକୁ ଅପେକ୍ଷା କରନ୍ତୁ। ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପିଏମ୍ଏୟୁ 2.0 ଅଧୀନରେ ଥିବା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଘୋଷଣା କରିଛନ୍ତି। ଏହି ଯୋଜନାରେ 60 ବର୍ଗମିଟର ପର୍ଯ୍ୟନ୍ତ ଘର ପାଇଁ ଷ୍ଟାମ୍ପ ଡ୍ୟୁଟି, ଷ୍ଟାମ୍ପ ଶୁଳ୍କ ଏବଂ ପଞ୍ଜୀକରଣ ଫି, ରେଜିଷ୍ଟ୍ରେସନ ଚାର୍ଜକୁ କମାଇ 1 ପ୍ରତିଶତରୁ କମ୍ କରିଦିଆଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ, ରାଜ୍ୟ କ୍ୟାବିନେଟ୍ ତାଙ୍କର 41ତମ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସହରାଞ୍ଚଳରେ ରହୁଥିବା ସ୍ୱଳ୍ପ ଆୟକାରୀ ପରିବାରଗୁଡ଼ିକ ଯେପରି ସହଜରେ ନିଜ ଘର କିଣିପାରିବେ, ସେହି ଉଦ୍ଦେଶ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏହି ବିଜ୍ଞପ୍ତି ପ୍ରକାଶ କରିବା ସହ ସଂଶୋଧିତ ଦରକୁ ତୁରନ୍ତ ଲାଗୁ କରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନୂତନ ନିର୍ଦ୍ଦେଶନାମା ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପିଏମ୍ଏୟୁ 2.0 ଅଧୀନରେ ନିଜ ଘରର ପଞ୍ଜୀକରଣ କରୁଥିବା ହିତାଧିକାରୀଙ୍କ ଉପରୁ ଆର୍ଥିକ ବୋଝ ବହୁମାତ୍ରାରେ କମିଯିବ। ଅଧିକାରୀମାନେ କହିଛନ୍ତି ଯେ ସରକାରଙ୍କର ଏହି ପଦକ୍ଷେପ ସହରାଞ୍ଚଳର ସାମଗ୍ରିକ ବିକାଶ ଏବଂ ଅର୍ଥନୈତିକ ସେବା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସହାୟତା ଯୋଗାଇଦେବା ପ୍ରତିବଦ୍ଧତାକୁ ଦର୍ଶାଉଛି। ଷ୍ଟାମ୍ପ ଡ୍ୟୁଟି ଏବଂ ପଞ୍ଜୀକରଣ ଫି ହ୍ରାସ ପାଇବା ଫଳରେ ଅଧିକରୁ ଅଧିକ ହିତାଧିକାରୀ ଜମି କିମ୍ବା ଘର ପଞ୍ଜୀକରଣ କରିବାକୁ ଆଗ୍ରହୀ ହେବେ ଏବଂ ନିଜ ଘରର ଆଇନଗତ ମାଲିକାନା ଅଧିକାର ପାଇପାରିବେ। ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହାକୁ ଭାରତ ସରକାରଙ୍କ ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ମୋହୁଆ ପାଖକୁ ପଠାଯିବ।